ଏଠି ସବୁ ପିଲାମାନେ ଖେଳୁଛନ୍ତି, ହେଉଛି ଚକ। କି ଖେଳ ଗୋଟେ ଚକ। ଆମେ ପିଲାଦିନରୁ, ମୁଁ ମଧ୍ୟ ପିଲାଦିନ, ବହୁତ ପିଲାଦିନର କଥା ମନେ ପଡ଼ୁଛି। ଏ ପିଲାମାନେ ସବୁ ଖେଳୁଛନ୍ତି, ଏ ଯେଉଁ ଚକ ମାନେ ସବୁ ଖେଳୁଛନ୍ତି। ଏଥିରେ ପଚାରିବା, ଏଟା ଅଲଗା ଖେଳ ଖେଳୁ। ଏଟା କି ଖେଳ? ଏଟା କି ଖେଳ?
ଚକ।
ହଁ।
ଚକ।
ଚକ ଖେଳ। ଆଉ ଇଏ ହେଉଛି ମୋ ମାନେ ସଡ଼ୁର ପୁଅ। ଆଉ ଦେଖାଉଛି, ଏଠି ସମସ୍ତେ ଖେଳୁଛନ୍ତି ଚକ। ବାବୁଲି, କହିଲେ ଇଏ କି ଖେଳଟା କହୁନୁ?
ଚକ।
ଚକ ମାନେ କ'ଣ? ଏମିତି କ'ଣ ଖେଳୁଛ? ଚକକୁ ପିଟୁଛ ନା କ'ଣ ବାଟର? ଆଚ୍ଛା, ଏଇଭଳିଆ ଖେଳ। ଏ ଦେଖ, ଖେଳୁଛି ଚକ ଖେଳ। କ'ଣ ଖେଳୁଛନ୍ତି ଛୁଆମାନେ, ବହୁତ ବଢ଼ିଆ ଲାଗୁଛି। ମୋତେ ବି ସେ ପିଲାଦିନ କଥା ମନେ ପଡ଼ୁଛି। ଆଗରୁ ଛୋଟବେଳେ ମୁଁ ବି ଏହାକୁ ଖେଳେ। ଏ ଦେଖ, ଖେଳୁଛନ୍ତି ଚକ। ଚକୁ କ'ଣ ମାନେ ପିଟୁଛ ନୁହେଁ କି? ଦେଖ। ବାବୁଲି, ଭଲ ସବୁ? କି ଖେଳଟା? ଆୟୁଷ କହ, କି ଖେଳ?
ଚକ ଖେଳ।
ହଁ।
ଚକ ଖେଳ।
ଚକ ମାନେ କ'ଣ? ଚକକୁ ପିଟୁଛ? ଏଠି ଯେଉଁ ପିଲାମାନେ ସବୁ ଖେଳୁଛନ୍ତି, ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛ ଯେଉଁ ଘରଟା, ଏଇଟା ଆମର ମୋ ଶ୍ୱଶୁରଜୀ ଘର। ଟିକେ ଜୁମ୍ କରି ଦେଖେଇ ଦେଉଛି ବଡ଼ କରିକି। ଟିକେ ଜୁମ୍ କରି ଦେଖୁଛି। ଆଉ ଏ ଯେଉଁ ଥୁଆ ହେଇଛି, ଯେଉଁ କାର୍ଟା ଥୁଆ ହେଇଛି, ଏ କାର୍ଟା ହେଉଛି ଆମର ମୋ ମାନେ ମୋ ଶଳା ଯିଏ କାର୍ଟା କିଣିଛି। ଆଉ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ବି ଦେଖିନଥିଲି, ଆଜି ଦେଖିଲି। ଇଏ ହେଉଛି ଆମର ସିଦ୍ଧି। ଇଏ ହେଲା ଲୁଚି ହେଇଛି ଗୋଟେ, ସଦା ଲୁଚି ହେଇଛି। ଆଉ ଇଏ ହେଉଛି ସିଦ୍ଧି। ସିଦ୍ଧି, ଯେଉଁ ଖେଳୁଛନ୍ତି ଯେଉଁ ପିଲାମାନେ, ଯାଉନ ଖେଳିବ? ହଁ, ଖେଳିବନି? ଆରେ ଖେଳୁନ, ଏଇ ତାଙ୍କ ସହିତ ମିଶିକି ଖେଳ। ତୁମେ କି ଖେଳ ଖେଳ? ହଁ, କହିବୁନି କିଛି? ହଉ, ଠିକ୍ ଅଛି, ମୁଁ ଯାଉଛି ସେଠି ଦେଖୁଛି କ'ଣ ଖେଳୁଛନ୍ତି। ସେ ସେପାର ଚାଲିଛି, ସେପାର ଶୁଭମ।
SR.